Hi everyone, good morning, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:40। ତ ବର୍ତ୍ତମାନ ମୋର ଏବେ କିଚେନ୍କୁ ପଳେଇ ଆସିଛି। ତ ଆଜି ରୋଷେଇ ଟିକେ ଲେଟ୍ ହେଇଛି ଆଜି। ତ ଏବେ ଭାତ ପାଣି ବସେଇ ଦେଇଛି, ଭାତ ହେବ, ତା ସହିତ ଆଜି ଅଣ୍ଡା ତଡ଼କା ହେବ। ଅଣ୍ଡା ତଡ଼କା ବନେଇବା ପାଇଁ ମୋ ପାଖରେ ଏବେ ଅଣ୍ଡା ଆଭେଲେବୁଲ୍ ନାହିଁ, ତ ମୋତେ ଯାଇକି ଦୋକାନରୁ ଅଣ୍ଡା ଆଣିବାକୁ ପଡ଼ିବ। ତ ବର୍ତ୍ତମାନ ଏବେ ଭାତ ବସେଇ ଦେଇଛି। ତ ଯାଉଛି ଏବେ ଚାହା ଟିକେ ବନେଇକି ଏବେ ପିଇବା, ତାପରେ ଦୋକାନକୁ ଯିବି, ଅଣ୍ଡା ଆଣିବି, ତାପରେ ଅଣ୍ଡା ତଡ଼କା ବନାହବ। ତ ଚାହା ବନେଇବା ଲାଗି ଚାହା ପତି ସରିଯାଇଥିଲା, ଆଉ ତା ସହିତ କାଲି ନେଇ ଆସିଥିଲି ଦୋକାନରୁ ରସୁଣ, ଆଳୁ ଆଉ ସୋୟାବିନ୍ ବଡ଼ି। ଚାହା ପତି ମୋର ପୁରା ସରିଯାଇଥିଲା, ପୁରା ନିଲ୍ ଥିଲା। ତାକୁ ସବୁ ରଖିଦେବା, ଚାହା ପତିଟା କାଟିକି ପୂରେଇ ଦେବା, ତାପରେ ଚାହା ବନେଇବା। ଚାହା ପତି ପୁରା ନିଲ୍ ହେଇଯାଇଥିଲା ମୋର। ଏବେ ଚାହା ଟିକେ ବନେଇବା ପାଇଁ ଅମୁଲ ଗୋଳି ଦେଇଛି, ତ ଏବେ ପତି ପକେଇଦେବା। ଏପଟେ ଏବେ ଚାହା ବସିଛି, ଚାହା ଏବେ ଫୁଟୁଛି। ତ ଏବେ ଆଳୁକୁ ଚୋପା ଛଡ଼େଇକି ଦୁଇଟା ପକେଇ ଦେଇଛି ଭାତ ପାଣିରେ, ତ ସେ ସିଝିଗଲେ ଅଣ୍ଡା ତଡ଼କା ବନାହବ। ଭାତ ପାଣି ବି ଏବେ ମୋର ପୁରା ଗରମ ହେଇଗଲାଣି। ତ ଏବେ ଯାଉଛି ଚାଉଳ ଛାଡ଼ିଦେବି ଆଉ ଧୋଇକି, ତାପରେ ଚାହା ବି ରେଡ଼ି ହେଇଯିବ, ଚାହା ପିଇଦେବି। ତାପରେ ଯିବି ତଳକୁ ଯାଇକି ଦୋକାନ ଯାଇକି ତ ଆଣିବା ଅଣ୍ଡା ଆଣିବା, ଅଣ୍ଡା ଆଣିଲେ ଅଣ୍ଡା ତଡ଼କା ବନାହବ। ତ ଏବେ ଭାତ ପାଣି ଏଇନା ତାତି ଯାଇଛି। ତ ଏବେ ଚାଉଳ ଛାଡ଼ିଦେବା, ଧୋଇକି ନେଇଯାଇଛି ଏବେ ଚାଉଳ। ତ ବର୍ତ୍ତମାନ ସକାଳୁ ମୋର ଏବେ ଚାହା ରେଡ଼ି ହେଇଗଲାଣି, ତ ଚାହା ଟିକେ ଏବେ ପିଇଦେବା। ତ ଭାତ ପାଣି ଗରମ ହେଇଯାଇଥିଲା, ତ ସେଥିରେ ଚାଉଳ ଛାଡ଼ି ଦେଇଛି, ସିଏ ବି ହେଇଯିବ ଅଧଘଣ୍ଟା ଭିତରେ। ଆଉ ତାପରେ ଚାହା ପିଇ ଦେଇକି ଯାଉ ଟିକେ ଯିବି ଦୋକାନ ଯିବି, ଅଣ୍ଡା ଆଣିକି ଆସିବି, ଆସିଲେ ଅଣ୍ଡା ତଡ଼କା ବନାହବ। ତ ସାଙ୍ଗମାନେ, ଭାତ ଏବେ ହବା ହବା ହେଇଗଲାଣି। ଆଉ ତ ମୁଁ ଏବେ ଯାଇ ଦୋକାନରୁ ଯାଇକି ଅଣ୍ଡା ନେଇକି ଏବେ ପଳେଇ ଆସିଲି। ତ ଯାଉଛି ଏବେ ମସଲା ମସଲି ରେଡ଼ି କରିଦେବା, ତାପରେ ବନେଇବା ଅଣ୍ଡା ତଡ଼କା। ଚାରିଟା ଅଣ୍ଡା ନେଇ ଆସିଛି, ତ ଦୁଇଟା ବନେଇବି, ଆଉ ଦୁଇଟା ରଖିଦେଇଥିବା, ପରେ କେତେବେଳେ ଆମଲେଟ୍ ହେରିକା ବନେଇଦେବା। ତ ଏବେ ଭାତ ଗଳା ସରିଯାଇଛି। ତ ଏବେ ମସଲା ସବୁ ରେଡ଼ି କରିଦେଇଛି ଏଠି, ପିଆଜ, ଅଦା, ରସୁଣ, ଟମାଟୋ। ଏବେ ଯାଉଛି ଅଣ୍ଡା ଦୁଇଟା ବାଡ଼େଇକି ଆଗ ଭୁଜିଆ ବନେଇଦେବି, ତାପରେ ମସଲା କଷିବା। ତ ଭୁଜିଆ ବନେଇବା ଲାଗି ଦୁଇଟା ଅଣ୍ଡା ବାଡ଼େଇ ଦେଇଛି, ତ ତାକୁ ଏବେ ବଢ଼ିଆ ଭାବରେ ମିକ୍ସ କରିଦେବା। ଏପଟେ ତେଲ ଗରମ ହେଉଛି, ତ ଭୁଜିଆ ବନେଇବା ଲାଗି ବଢ଼ିଆ ଭାବରେ ମିକ୍ସ ହେଇଗଲା। ତ ଏବେ ତାକୁ ଭୁଜିଆ ବନେଇବା। ଭୁଜିଆ ଆଉ 2 ମିନିଟ୍ ଭିତରେ ଭୁଜିଆ ରେଡ଼ି ହେଇଯିବ। ତ ଏବେ ଭୁଜିଆ ପୁରା ପରଫେକ୍ଟ ଭୁଜିଆ ରେଡ଼ି ହେଇଯାଇଛି। ଆ ଦେହରେ ଖାଲି ଲୁଣ ପଡ଼ିଛି, ଆଉ କିଛି ପଡ଼ିନି। ତାକୁ ଏବେ କାଢ଼ି ଦେଇକି ମସଲା ରେଡ଼ି କରିବା। ତ ଏବେ ପିଆଜ ବଢ଼ିଆ ଭାବରେ ଭାଜିକି ଅଦା ରସୁଣ ପେଷ୍ଟ ପକାଇ ଦେଇଛି ଆଉ ଟମାଟୋ ପକାଇ ଦେଇଛି। ତ ତାକୁ ଏବେ ବଢ଼ିଆ ଭାବରେ କଷା ଚାଲିଛି। ତ ଯାଉଛି ଏବେ ଗୁଣ୍ଡ ମସଲା ପକାଇ ଦେବି ସବୁ, ଲଙ୍କା ଗୁଣ୍ଡ, ତ ଏବେ ହଳଦୀ ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା। ତାକୁ ଏବେ ବଢ଼ିଆ ଭାବରେ ମିକ୍ସ କରିଦେବା। ତ ଏବେ ବାକି ମସଲା ସବୁ ଆଡ଼୍ କରିଦେବା, ଡାଲଚିନି ଗୁଣ୍ଡ, ଆଉ କ'ଣ ରହିଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କସ୍ତୁରୀ ମେଥି ବି ଟିକେ ପକାଇଦେବା ସେଥିରେ, ତାର ବଢ଼ିଆ ଫ୍ଲେଭର୍ ଆସିବ। କସ୍ତୁରୀ ମେଥି ବାସ୍ ବଢ଼ିଆ ଭାବରେ ମିକ୍ସ କରିବା। ମସଲା ବଢ଼ିଆ ଭାବରେ କଷି ହେଇଗଲା ପରେ ତାପରେ ଚିକେନ୍ ମସଲା ପଡ଼ିବ। ମେନ୍ ଜିନିଷଟା ସେଥିରେ ପଡ଼ିନି, ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ସେଥିରେ ଚିକେନ୍ ମସଲା ପଡ଼ିବ। ମସଲା ଏବେ ରେଡ଼ି ହେଇଗଲାଣି। ଟିକିଏ ଫୁଟିଗଲା ପରେ ତାପରେ ତଡ଼କାକୁ ପକାଇଦେବା, ଆମର ଯେଉଁ ଭୁଜିଆ କରି ରଖିଛି ଅଣ୍ଡାକୁ। ଆଳୁ ବି ପଡ଼ିବ, ଆଳୁ ବି ଏଠି ସିଝେଇକି ରଖିଦେଇଛି ଆଳୁ। ତ ଏବେ ଚାଲିଛି, ଏବେ ଅଣ୍ଡା ତଡ଼କା ପ୍ରିପାରେସନ୍ କରୁଛି, ଆଉ ହେଇଯିବ ଆଉ 10 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ଏବେ ମସଲା କଷା ସରିଗଲାଣି। ତ ଏବେ ଆଳୁ ପକାଇଦେବା, ତା ଦେହରେ ଅଣ୍ଡା ପକାଇକି ତାକୁ ବଢ଼ିଆ ଭାବେ ଟିକେ କଷିବା, ତାପରେ ପାଣି ଦେଇଦେବା। ମସଲା ରେଡ଼ି ହେଇଗଲାଣି, ଏବେ ଅଣ୍ଡା ପକାଇଦେବା।
ମସଲା ସାଙ୍ଗରେ ଅଣ୍ଡା ଭୁଜିଆକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ଆଳୁ ବି କାଟିକି ପକାଇଦେବା, ଆଳୁ ବି ସେଇଥିରେ କଷି ହେଇଯିବ ଟିକେ। ଖାଲି ଏମିତି ବନେଇଦେବେ, ମାନେ ଟିକେ ହାଲକା ପାଣି ଦେଇକି ରୁଟି ସାଙ୍ଗରେ ଖାଇବେ, ପୁରା ବୋବାଲ ଟେଷ୍ଟ। ତ ବର୍ତ୍ତମାନ ଏବେ ତଡ଼କା ପୁରା କଷି ହେଇଗଲାଣି ଭଲ ଭାବରେ। ଏବେ ଆଳୁ ପକାଇଦେବା। ଏମିତି ଦିନେ ରାତିରେ ବନେଇବି ରୁଟି ସହିତ। ତ ଏବେ ଆଳୁ ପକାଇଦେବା। ଆଳୁ ପକେଇକି ତାକୁ ହାଲକା କଷିବା, ଆଳୁ ବି ଟିକେ କଷି ହେଇଯିବ। ତ ଏବେ ଅଣ୍ଡା ଆଉ ଆଳୁ ବଢ଼ିଆ ଭାବରେ ଏବେ କଷି ହେଇଗଲାଣି, ଦେଖିପାରୁଥିବେ ପୁରା କଲର୍ ଟାଇପ୍ ପୁରା ମସ୍ତ ଆସିଗଲାଣି। ତ ଏବେ ସେଥିରେ ପାଣି ଦେଇଦେବା। ତ ଏବେ ଗରମ ପାଣି ବସେଇଛି, ଏଠି ଗରମ ପାଣି ଦିଆହେବ। ତ ଏବେ ସେଥିରେ ପାଣି ଦେଇଦେଇଛି, ଏଇନା 5 ମିନିଟ୍ ଖଣ୍ଡେ ଫୁଟିବ, ତାପରେ ରେଡ଼ି ହେଇଯିବ ଅଣ୍ଡା ଆଳୁ ତଡ଼କା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ତଡ଼କା ପୁରା ରେଡ଼ି ହେଇଯାଇଛି। ତ ଏବେ ଗ୍ୟାସ୍ ବନ୍ଦ କରିକି ତ ଏବେ ଯାଉଛି ଗାଧେଇକି ପଳେଇ ଆସିବି, ତାପରେ ପୁଣି ଖାଇକି ବାହାରିବା, ଅଫିସ୍ ବାହାରିବା। ତ ଲେଟ୍ ବି ହେଇଯିବ, 8:30 ବାଜିଗଲାଣି ଏବେ। ତ ଚାଲନ୍ତୁ ଦେଖେଇ ଦେଉଛି କେମିତି ତଡ଼କାର କେମିତି ଗୋଟେ ଦେଖାଯାଉଛି, ପୁରା ଡିଲିସିୟସ୍ ଦେଖେଇ ଦେଉଛି। ତ ବର୍ତ୍ତମାନ ଏବେ ମୋର ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ତଡ଼କା ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ତାର କଲର୍ ଗୋଟେ ପୁରା ଡିଲିସିୟସ୍ ଦେଖାଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି। ତ ଆସିକି ବଢ଼ା ବଢ଼ି କରିଦେଇଛି ଏବେ ଖାଇବା ପାଇଁ। ତ ଏବେ ଖାଇବା ପାଇଁ ବସିଯାଇଛି। ତ ଆଜି ସକାଳୁ ଖାଇଲି ଆଜି ଅଣ୍ଡା ତଡ଼କା ସହିତ ଆଜି ଭାତ, ଦେଖିପାରୁଥିବେ ପୁରା ଉଷୁନା ଭାତ, ତା ସହିତ ଅଣ୍ଡା ତଡ଼କା, ଦେଖିପାରୁଥିବେ କେଟା ଡିଲିସିୟସ୍ ପୁରା ଦେଖାଯାଉଛି। ଉଷୁନା ଭାତ ସହିତ ଅଣ୍ଡା ତଡ଼କା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ପୁରା ମସ୍ତ ହେଇଛି। ତ ଯାଉଛି ଏବେ ଖାଇବା କମ୍ପ୍ଲିଟ୍ କରିବି, ପୁଣି ବାହାରିବି, ହାଟ ବି ଯିବି ଟିକେ। ଟିକେ ପରିବା ପତ୍ର ନାହିଁ, ଟିକେ ହାଟରେ ଟିକେ ପରିବା ପତ୍ର ଆଣିକି ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରିକି ତ ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 9:30। ତ ଏବେ ଯାଉଛି ଏବେ ବାହାରିବି, ଅଫିସ୍ ବାହାରିବି। ତ ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ତେବେ ହାଟ ବି ଟିକେ ଯିବି, ପରିବା ପତ୍ର ବି ନାହିଁ, ଟିକେ ହାଟରୁ କ'ଣ ଦେଖି ପରିବା ପତ୍ର ଟିକେ ନେବା, ତାପରେ ଅଫିସ୍ ପଳେଇବି। ପୁଣି ଲଞ୍ଚ ଟାଇମ୍ରେ ଫେରିଲା ବେଳେ ଏକାବେଳେ ପରିବା ପତ୍ର ଆଣିକି ଆସିବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ଅଫିସରୁ ଆସିକି ପହଞ୍ଚିଲି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 2:20। ତ ଲଞ୍ଚ ଟାଇମ୍, ତ ଖାଇବାକୁ ପଳେଇ ଆସିଛି। ତ ଆସିକି ଟିକେ ଏବେ ତରକାରୀ ବନେଇ ଦେଉଛି। ସକାଳୁ ବନେଇଥିଲି ଅଣ୍ଡା ତଡ଼କା, ଅଣ୍ଡା ଆଳୁ, ତ ତାକୁ ଟିକେ ଗରମ କରିଦେଉଛି। ତାକୁ ଟିକେ ପାମ୍ପଡ଼ ଟିକେ ସେକିଦେବା, ତାପରେ ବଢ଼ାବଢ଼ି କରିକି ଖାଇବା ପାଇଁ। ଆଉ ଟିକେ ଦେଖି ଲେମ୍ବୁ, ରସୁଣ, ଗୋଟେ କଞ୍ଚା ଲଙ୍କା ଟିକେ ପାଗ ଚକଟି ଦେବା। ପାମ୍ପଡ଼ ଆଣିଥିଲି ସେଦିନ, ଥୁଆ ହେଇଛି। ତ ଏବେ ତରକାରୀ ଗରମ କରି କାଢ଼ି ଦେଇଛି, ପାମ୍ପଡ଼ ଟିକେ ସେକିଦେଲି ଗ୍ୟାସ୍ରେ। ଆଉ ତ ଏବେ ବଢ଼ାବଢ଼ି କରିଦେବା। ତ ଏବେ ଖାଇବା ବଢ଼ାବଢ଼ି ହେଇଗଲା। ଲେମ୍ବୁ ପାଗ ଚକଡ଼ି ନେଇଛି ଆଉ ପାମ୍ପଡ଼ ସେକିଦେଲି। ତ ଲଞ୍ଚ ଖାଇବା ରେଡ଼ି ହେଇଗଲା, ଭାତ ଆଉ ପାମ୍ପଡ଼ ଟିକେ ସେକିଦେଲି। ଏଠି ଅଣ୍ଡା ତଡ଼କା ଆଉ ତା ସହିତ ଏଠି ଅଛି ଲେମ୍ବୁ, ଲଙ୍କା, ରସୁଣ, ଗୋଟେ ବଢ଼ିଆ ପାଗ ଚକଡ଼ା ହେବ। ଲେମ୍ବୁଟାକୁ ଚୁପୁଡ଼ି ଦେବା, ବଢ଼ିଆ ପାଗଟା ବନେଇବା। ତ ଆଜି ଲଞ୍ଚ ଆଜି ଟିକେ ଜଲ୍ଦି ଖାଇ ଦେଇଛି, ଆଜି 2:30 ବେଳକୁ। କାଲି ବି ଜଲ୍ଦି ହେଇଥିଲା, ଆଜି 2 ଦିନ ହେଲା ଟିକେ ଜଲ୍ଦି ହେଇଯାଉଛି ମୋର। ଲେମ୍ବୁ ପାଗ, ପାମ୍ପଡ଼ ଟିକେ ସେକିଦେଲି, ଖାଇବାଟା ପୁରା ଜମିଗଲା ଆଜି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରିକି ତ ଏବେ ବାହାରିଲିଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 3:15। ତ ଏବେ ଯାଉଛି ଅଫିସ୍ ଯିବି, ତ ପୁଣି ଫେରିଲେ ରାତିରେ କଥା ହେବା।
4 hours later.
ତ ସାଙ୍ଗମାନେ, ସବୁ କାମ ଫାମ ସାରିକି ତ ବର୍ତ୍ତମାନ ଏବେ ଆସି ପହଞ୍ଚିଲି ରୁମ୍ରେ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି 9ଟା, ରାଇଟ୍ 9ଟା ହେଇଛି। ଆଉ ତ ଚୁଟି ବି ଟିକେ କାଟିକି ପଳେଇ ଆସିଲି। ତ ସେଲୁନ୍ ହେରିକା ଯାଇକି ତ ସେଠି ଟିକେ ଲେଟ୍ ହେଇଗଲା ଘଣ୍ଟେ ଖଣ୍ଡେ। ତ ସେ ଘଣ୍ଟେ ଖଣ୍ଡେ ଏପଟେ ଆଡ଼ଜଷ୍ଟ କରିକି ତ କାମ ଫାମ ସାରିକି ଆସିଲି। ଆଉ ବାହାରେ ଯେଉଁ ବର୍ଷା ଚାଲିଛି, ଦେଖିପାରୁଥିବେ, ରେନିକୋଟ୍ ପିନ୍ଧିଛି, ଓହ୍ଲେଇନି ବି। ତ ଯାଉଛି ଏବେ ରେନିକୋଟ୍ ଓହ୍ଲେଇ ଦିଏ, ଭୋକ ବି ବହୁତ ଜୋର ଲାଗିଲାଣି। ତ ରୁଟି ଟିକେ ବନେଇବା, ତାପରେ ଖାଇବା। ତ ବର୍ତ୍ତମାନ ଡ୍ରେସ୍ ଏରିଆ ପାଲଟିକି ତ ଏବେ ଯାଉଛି ରୁଟି ବନେଇବି। ତ ଏବେ ପଳେଇ ଆସିଛି। ତ ସକାଳେ ଯାଇଥିଲି ହାଟ, ଯାଇଥିଲି, ପରିବା ପତ୍ର ଆଣିଥିଲି, ସବୁ ବ୍ୟାଗ୍ରେ ବସିକି ଏମିତି ଥୁଆ ହେଇଛି। ତାକୁ ବି ସବୁ ସାଇଜ୍କି ରଖିଦିଏ। ତ ଦେଖେଇ ଦେଉଛି କ'ଣ ସବୁ ପରିବା ଆଣିଛି ଆଜି, ବେଶୀ କିଛି ନାହିଁ।
ପରିବା ଆଜି ସେମିତି ବେଶୀ କିଛି ଆଣିନି। ସବୁଠୁ ମେନ୍ ଜିନିଷ ପୁରା ଶସ୍ତା ଜିନିଷ ନେଇ ଆସିଛି, ଟମାଟୋ। ଦେଖିପାରୁଥିବେ, ଲାଲ ଲାଲ ପୁରା ହେଇଛି ଟମାଟୋ। ଏଠି କ'ଣ ଅଛି ପୁରା ଢାଳିଦେବା, ଦେଖିବା। ପୋଟଳ ନେଇ ଆସିଛି, ଗାଜର, କାଙ୍କଣ, ଅଦା ଆଉ ଟମାଟୋ। ତ ଆଜି ହାଟରୁ ସବୁ ଶସ୍ତା ଜିନିଷ ନେଇ ପଳେଇ ଆସିଛି। ଆଉ ଟମାଟୋ ମାତ୍ର 100 ଟଙ୍କା, ଆଉ ଅଦା ମାତ୍ର 300 ଟଙ୍କା। ଆଉ ପୋଟଳଟା ଜାଣିକି ପୁରା ଅଧିକା ରେଟ୍ ଅଛି, ମାନେ 40 ଟଙ୍କା କିଲୋ। କାଙ୍କଣ ବି ପୁରା ଶସ୍ତା, ମାତ୍ର 80 ଟଙ୍କା କିଲୋ। ଗାଜର ବି ପୁରା ଶସ୍ତା, ମାତ୍ର 60 ଟଙ୍କା କିଲୋ। ତ ଏମିତି ସବୁ ପରିବା ନେଇ ଆସିଛି, କାଙ୍କଣ, ପୋଟଳ, ଟମାଟୋ, ଗାଜର ଆଉ ଅଦା। ପୁରା ନୀଲ ହେଇଯାଇଥିଲା, ତ ଏମିତି ସବୁ ନେଇ ଆସିଲେ ଅଳ୍ପ ଅଳ୍ପ ପରିବା। ତ ସବୁ ରଖିଦେବା ସାଇଜ୍ କି। ଟମାଟୋ ବି ଏଇଠି ଗଡ଼େଇଦେବା, କାଙ୍କଣ। ତ ବର୍ତ୍ତମାନ ଏବେ ଯାଉଛି ରୁଟି ଟିକେ ବନେଇଦେବା ଆଉ ତାପରେ ଖାଇବା। ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ଆଉ ତ ଟାଙ୍କିରେ ପାଣି ବି ସରିଯାଇଛି, ପାଣି ବି ନାହିଁ। ଆଉ ତ ଜଲ୍ଦି ଖାଇକି ବାସନ ମାଜିବା ପାଇଁ ପାଣି ଅଛି ମୋର ବାଲ୍ଟିରେ, ତ ସେୟା ମାଜି ମାଜି ଶୋଇପଡ଼ିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ବେଶୀ ଲମ୍ବା କରିବାନି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥାଏ ତାହେଲେ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। Thanks for watching, bye, good night.